ପ୍ରତୀକ୍ଷା ମୁଭି ରିଲିଜ୍ ହେଇସାରିଛି ଏବଂ ଏହା ଏକ ପାରିବାରିକ ଫିଲ୍ମ। ଯେ କୁହାଯାଉଛି ଯେ ଏଇ ମୁଭିଟା ବହୁତ ବଢ଼ିଆ ହେଇଛି ଏବଂ ଏଇ ଯେଉଁ ପାରିବାରିକ ଫିଲ୍ମରେ ଯେଉଁ ଗୋଟେ ବାପ ଆଉ ପୁଅ ଭିତରେ ଯେଉଁ ସମ୍ପର୍କ, ସେ ସମ୍ପର୍କକୁ ନିଚ୍ଛକ ଭାବରେ ଅଭିନୟରେ ଦର୍ଶାଇ ଦିଆଯାଇଛି ଏବଂ ଏହାକୁ ପ୍ରଡକ୍ସନ୍ ଆଣ୍ଡ ଡିରେକ୍ସନ୍ ଦେଇଛନ୍ତି ଅନୁପମ ପଟ୍ଟନାୟକ। ବହୁତ ବଢ଼ିଆ କରିଛନ୍ତି ଅନୁପମ ପଟ୍ଟନାୟକ ସାର୍ ଏବଂ ଏହାକୁ ଏତେ ଏତେ କ୍ରେଜ୍ ଚାଲିଛି ଯେ 9.6 IMDb rating ଅଛି ଏବଂ ଯେଉଁଟାକି ଆମର ଦମନ ମୁଭିର ରେଟିଂ ବି 9.6 ଥିଲା ସର୍ବଭାରତୀୟ ସ୍ତରରେ। ବହୁତ ସୁନ୍ଦର ମୁଭି ହେଇଛି। ଲୋକମାନେ ଦେଖିକି ସେମାନଙ୍କର ରିଆକ୍ସନରେ କହିଛନ୍ତି ଯେ ଲୁହ ଆସିଯାଉଛି ମୁଭିଟି ଦେଖିଲା ବେଳକୁ। ତ ଆପଣମାନେ ପ୍ରତୀକ୍ଷା ମୁଭି ଦେଖିଲେଣି ନା ନାହିଁ? ଯଦି ନ ଦେଖିଛନ୍ତି, ଆଜି ହିଁ ହଲ୍ରେ ଟିକେଟ୍ ବୁକିଂ କରିକି ଦେଖିନିଅନ୍ତୁ। ଏବେ ସୁଦ୍ଧା ସର୍ବଭାରତୀୟ ସ୍ତରରେ ଏତେ ସବୁ ହଲ୍ରେ ପ୍ରତୀକ୍ଷା ମୁଭିଟି ଚାଲିପାରି ନାହିଁ, ହେଲେ ବି ବହୁତ ଗୁଡ଼ିଏ ହଲ୍ରେ ଏବେ ପ୍ରତୀକ୍ଷା ମୁଭି ଚାଲୁଛି। ଏବଂ ଲୋକମାନଙ୍କ ଅନୁସାରେ ଯେ ଦମନ ଯେଉଁଭଳି ହେଇଛି, ଦମନର ରେକର୍ଡ଼ କାଟିଲା ଭଳି ପ୍ରତୀକ୍ଷା ମୁଭି ବି ସେଇଭଳିଆ ମୁଭିଟି କରାଯାଇଛି। ଏବଂ ଏତେ କ୍ରେଜ୍ ରହିଛି ଯେ ବଲିଉଡ଼ର ଟପ୍ ଆକ୍ଟର ଅନୁପମ ଖେର, ସିଏ ବି ଚାହିଁଲେଣି ଆର ହିନ୍ଦୀରେ ରିମେକ୍ କରିବା ପାଇଁ, ଯେଉଁଥିରେ ସିଏ ନିଜେ ରୋଲ୍ କରିବେ। ତ ଏଥିରେ ଦୀପନ୍ୟୁତ ଦାସ ମହାପାତ୍ର, ବର୍ଷା ମ୍ୟାଡ଼ାମ୍ ଆଣ୍ଡ ସିଦ୍ଧାନ୍ତ ସାର୍ ବି ଅଛନ୍ତି, ସିଦ୍ଧାନ୍ତ ମହାପାତ୍ର ସାର୍ ବି ଅଛନ୍ତି। ମୁଭିଟି ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଛି। ଏକ ନିଚ୍ଛକ କାହାଣୀ ଉପରେ ପ୍ରତୀକ୍ଷା ମୁଭି ଆଧାରିତ। ଯଦି ଆପଣମାନଙ୍କୁ ଦେଖିବାକୁ ଇଚ୍ଛା, ନିଶ୍ଚିତ ହଲ୍ ଟିକେଟ୍ ବୁକିଂ କରିକି ଦେଖିନିଅନ୍ତୁ ପ୍ରତୀକ୍ଷା ମୁଭି। ଆଉ ଦମନ ମୁଭି ଯେଉଁଭଳି ରେଟିଂ ଆଣିଥିଲା, ଦମନ ମୁଭି ଭଳି ରେଟିଂ ଏ ମୁଭି ଆଣୁଛି। ଲୋକମାନଙ୍କ ଆଖିରେ ଲୁହ ଆସିଯାଉଛି। ଏତେ ସତ୍ୟତା ଏଭଳି ଭାବରେ ଆଧାରିତ ହେଇଛି, ଦର୍ଶାଯାଇଛି ମୁଭିଟାକୁ। ଗୋଟେ ବାପ ପୁଅର ସମ୍ପର୍କ ଭିତରେ, ଗୋଟେ ମିଡଲ୍ କ୍ଲାସ୍ ଫ୍ୟାମିଲିର ସମ୍ପର୍କ, ବାପ ପୁଅର ସମ୍ପର୍କ କେମିତି ଦର୍ଶାଯାଇଛି। ଲାଇକ୍ କରନ୍ତୁ ଭିଡ଼ିଓକୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବେ ହିଁ।